ଏବଂ କୌଣସି ନିଜ ଯୋଉ ତାର ଯୋଉ ନଲେଜ ରହିଛି, ତାର ଯୋଉ ଯେତିକି ଜ୍ଞାନ ରହିଛି, ତାକୁ ସେ ୟୁଜ କରିବା ପାଇଁ, କଣ କହିଲେ ମା ଯେ that one begins to solve the when the mind becomes silent, ଯେତେବେଳେ ମନଟି ନୀରବ ହବ, ଯେତେବେଳେ ନୀରବତା ଆଡକୁ ଯିବ, when it stops judging, ଯେତେବେଳେ ସେ ଜଜମେଣ୍ଟ କରିବ ନାହିଁ, ବିଚାର କରିବ ନାହିଁ କୌଣସି ଜିନିଷକୁ, pushing itself forward with its so called knowledge, ତା ପାଖରେ ଯୋଉ ତଥାକଥିତ ଯେତିକି ଜ୍ଞାନ ଥାଏ, ଆମେ କଣ କରିବା, ଆପଣମାନେ ଦେଖିଥିବେ ଏଇ ଜିନିଷକୁ ମାର୍କ କରିଥିବେ, ଧୀରେ ଧୀରେ ଆମ ମାନଙ୍କ ଭିତରେ ଏଇ ଜିନିଷ ଅବଧାରଣା ଆସିବନି ବର୍ତ୍ତମାନ। ମାନେ ମା କୃପା କରନ୍ତୁ ଆହୁରି ଆସୁ, କାହିଁକିନା ଟିକେ ଟିକେ ଆସିଲେ ହବନି, ପୂର୍ଣ୍ଣ ରୂପେ ଏ ସବୁ ଜିନିଷ ଆମକୁ ଆସିବା ଦରକାର। କାହିଁକି ନା ଆମେ ମାନି ନେବା ଦରକାର ଯେ ଆମ ମନ ଗୋଟେ ସଂକୀର୍ଣ୍ଣ ଏବଂ ମୁଁ ଯାହା ଭାବୁଛି ଆଉ ଅପା ଭାଇ ମାନେ ସେ ସେଇଆ ହିଁ ଭାବିବେ ଏବଂ ମୁଁ ଯାହା ଭାବୁଛି ସେଇ ଭାବନା ତାଙ୍କ ପାଇଁ ବି ଗ୍ରହଣ ଯୋଗ୍ୟ ହବ, ଏଇଟା କେବେ ବି ନୁହେଁ। ଏବଂ ସେମାନେ ଯାହା ଭାବୁଛନ୍ତି ତାହା ଯେ ମୋ ପାଇଁ ଗ୍ରହଣ ଯୋଗ୍ୟ କାହିଁକି ହଉନାହିଁ, ଏ ବିଷୟରେ ମୁଁ ଯଦି ପ୍ରଶ୍ନ ଯେ କାହିଁକି ସେମାନେ ଏ ପ୍ରକାର ମତାମତ ଦଉଛନ୍ତି, ଏ ପ୍ରଶ୍ନ ବି ମୁଁ ଉଠେଇବା କଥା ନୁହେଁ, କାରଣ ମତେ ଅନୁଭବ କରିବା କଥା। କାରଣ ଆମେ ସବୁ ଗୋଟେ ଲିମିଟେଡ ଜୁରିସଡିକ୍ସନ ଭିତରେ ଅଛି। ଆମର ଯୋଉ ମନର ଯୋଉ ପରିଧି, ଇଏ ଗୋଟେ ସୀମିତ, ଆମର ଯୋଉ ସାଧାରଣ ଚେତନାର ଯୋଉ ମନ, ଇଏ ଗୋଟେ ସୀମିତ ପରିଧି ଭିତରେ ବ୍ୟାପ୍ତ। ଇଏ ପୁରା ବ୍ୟାପି ନାହିଁ, ୟାର ୱାଇଡେନିଂ ହେଇନାହିଁ। ଇଏ ଯେତେବେଳେ ଆହୁରି ବ୍ୟାପ୍ତ ହବ, ଆହୁରି ନିଜକୁ ଉନ୍ମୁକ୍ତ କରିବ, ଇଏ ସମସ୍ତେ ତା ଭିତରକୁ ଏମ୍ବ୍ରେସ ହେଇଯିବେ, ସମସ୍ତେ ତା ଭିତରେ କଭର ହେଇଯିବେ। ମୁଁ ଆଉ ଭାବିବି ନାହିଁ, ମୋ ଭିତରେ ଏ ଭାବନା ଆସୁନି ଯେ ଆଚ୍ଛା ସେ ଭାଇ ଏମିତି କାହିଁ ଭାବିଲେ, ସେ ଅପା ଏମିତି କଣ ଭାବୁଛନ୍ତି, ସେ କଣ ଏମିତିକା ଗୋଟେ ମତ ଦେଲେ ନା, ମୋ ଭିତରେ ଆସିବ ଆରେ ହଁ ସିଏ ବି ତ ଯାହା କହୁଛନ୍ତି ଠିକ କହୁଛନ୍ତି, ତାଙ୍କ ଧାରା କିଛି ତ ଭୁଲ ନାହିଁ, ସିଏ ବି ଯାହା କହୁଛନ୍ତି ହଁ ତାଙ୍କ କଥା ବି ତାଙ୍କ ଜାଗାରେ ଠିକ ହିଁ ଅଛି। ଆମକୁ ଧୀରେ ଧୀରେ କିନ୍ତୁ ଆମେ କଣ କରୁ, ଆମର ତଥାକଥିତ ଜ୍ଞାନ ଦ୍ଵାରା ଯୋଉ ନଲେଜରେ ଆମେ ଅଛୁ ବର୍ତ୍ତମାନ, ସେଇ ବୁଝାମଣାରେ ଆମେ ଗୋଟେ କଂକ୍ରିଟ ସଲ୍ୟୁସନ ଦବାକୁ ଚେଷ୍ଟା କରୁ। ନାଇଁ ନାଇଁ, ଏ କଥାଟା କଣ ଏମିତିକା, ଏ କଥାଟା ଏମିତିକା ନା, ଏଇ ଯୋଉ ଏମିତିକା ବୋଲି ମୁଁ ଯୋଉ କହେ, ଏଇଟା କାହାକୁ ବେଶ, ମୋର ଆଧାର କଣ? ମୋର ଯେତିକି ଜ୍ଞାନ ଅଛି, ସେ ଜ୍ଞାନଟା କେତିକି? ସାଧାରଣ ଚେତନାର ଜ୍ଞାନ, ବ୍ୟାପ୍ତି ନୁହଁ। ବ୍ୟାପ୍ତି ହେଇଥିଲେ ମୁଁ କାହାକୁ ବିରୋଧ ହିଁ କରିପାରିବି ନାହିଁ। ଆମର କଣ୍ଟ୍ରାଡିକ୍ସନ କାହିଁ ହୁଏ? ଆମେ ଲିମିଟେଡ, ଆମେ ଯେହେତୁ ଲିମିଟେଡ, ଆମେ ଯେହେତୁ ସୀମିତତା ଭିତରେ ବାନ୍ଧି ହେଇଛେ, ସେଥିପାଇଁ ଆମର ବିରୋଧାତ୍ମକ ସ୍ୱରର ଆବାଜ ଶୁଣାଯାଏ। ସେଇଠି କଥା ମା ଏଠି କହୁଛନ୍ତି, ଯେତେବେଳେ ମାଇଣ୍ଡ ବିକମ୍ ସାଇଲେଣ୍ଟ, ମନ ଯେତେବେଳେ ନୀରବ ହବ, ମନ ଯେତେବେଳେ ଜଜ୍ କରିବା ବନ୍ଦ କରିବ ଏବଂ pushing itself forward with its so called knowledge, ଯେତେବେଳେ ତାର ଯୋଉ ତଥାକଥିତ ଯୋଉ ଜ୍ଞାନ ରହିଛି ତାକୁ ଯେତେବେଳେ ସେ ପୁଶ କରିବାକୁ ଚାହିଁବ, ଲଦିବାକୁ ଚାହିଁବ, one begins to solve the problem of life, ସେତେବେଳେ କଣ ହବ ନା, ତାର ଏଟା ସାଧାରଣ କ୍ଷେତ୍ରରେ ଏଇ ଘଟଣା ଘଟେ ସାଧାରଣ କ୍ଷେତ୍ରରେ, କିନ୍ତୁ ଯେତେବେଳେ ମନ ନୀରବ ହବ ସେତେବେଳେ କଣ ହବ, ଆମ ଭିତରେ ଆଉ ଆମର ପ୍ରବଞ୍ଚନାପୂର୍ଣ୍ଣ ଚିନ୍ତାଧାରା ଆସିବ ନାହିଁ, ଯାହା ଫଳରେ ମୁଁ କାହାକୁ ସେ ପ୍ରବଞ୍ଚନାପୂର୍ଣ୍ଣ, ମୁଁ ଯାହା କହୁଛି ଠିକ, ତୁମେ ଯାହା କହୁଛ ଭୁଲ, ମୁଁ ଯାହା କହୁଛି ଠିକ, ତୁମେ ଯାହା କରୁଛ ଭୁଲ, ଏ ପ୍ରକାର କଥା ଆଉ ଆସିବ ନାହିଁ। କାହିଁକିନା ମାଇଣ୍ଡ ନୀରବ, ବାହାରର କେହି ଆସୁନାହାନ୍ତି ଆଉ ପ୍ରବେଶ କରୁନାହାନ୍ତି। ସେତେବେଳେ କଣ ହଉଛି, ମୁଁ ଆଉ ଜଜମେଣ୍ଟ କରୁନାହିଁ କୌଣସି ଜିନିଷକୁ, ମୁଁ ଯୋଉ କ୍ରିୟା କରିବି କଣ କରିବି ନା ଯାହା ମୋ ଭିତରକୁ ଢାଳି ହବ। ମନ ନୀରବ ତ, ସେଠି କଣ ଢାଳି ହବ? ଏଇ ଉପରେ ପଢିକି ଆସିଲେ ଏବେ ଡିଭାଇନ will, ପରମଙ୍କ ଇଚ୍ଛା ଢାଳି ହବ। ତ ପରମଙ୍କ ଇଚ୍ଛା ଯେତେବେଳେ ଢାଳି ହବ, ପରମ ଦିଗ୍ଦର୍ଶନଟି ଆସୁଥିବ, ତ ସେ କାର୍ଯ୍ୟ, ସେଇ କଥାଟିକୁ, ସେଇ କାର୍ଯ୍ୟଟିକୁ, ସେଇ ଅନୁଭବଟିକୁ ସେ ସେତେବେଳେ ସ୍ପ୍ରେଡ କରିବ। ତ ମା କହୁଛନ୍ତି ଏଠି one should not have them, preference ରହିବନି। କଣ ହବ ନା, ଯେତେବେଳେ ମନ ନୀରବ ହୁଏ, ଯେତେବେଳେ ସେ ଜଜ୍ କରିବା ବନ୍ଦ କରିଦିଏ, ବିଚାର କରିବା କିଛି ବନ୍ଦ କରିଦିଏ, ମନ ନୀରବ ହେଇଗଲା, କିଛି ବାହାରୁ କିଛି ପ୍ରବେଶ କରୁନାହିଁ, ୟୁନିଭର୍ସାଲ ଫୋର୍ସରୁ କିଛି ମାନେ ଅସଙ୍ଗତିପୂର୍ଣ୍ଣ କିଛି ତା ଭିତରେ ନା ତ ଚିନ୍ତା ନା ତ ଆବେଗ, ଥଟ୍ସ, ଇମ୍ପଲସନ କିଛି ବି ପ୍ରବେଶ କରୁନାହିଁ, ବାସନା ଇତ୍ୟାଦି ଇତ୍ୟାଦି। ଆଣ୍ଡ ସେ କଣ କରୁଛି, pushing itself forward with its so called knowledge, ସେ ତାକୁ ନିଜକୁ ସେ ମାନେ ତାର ଯୋଉ ତଥାକଥିତ ଜ୍ଞାନକୁ ନେଇକି ସେ ନିଜକୁ ଆଗକୁ ନେବାକୁ ଚାହୁଁଛି। One begins to solve the problem of life, ସେତେବେଳେ କଣ କରିବ ନା ଜଣେ ତାର ଜୀବନର ଯୋଉ ସବୁ ସମସ୍ୟା ରହିଛି ତାର ସେ ସମାଧାନ କରିବାକୁ ସେ ବାହାରେ, ତାର ସେ ଯୋଉ ଜୀବନର ଯୋଉ ପ୍ରୋବ୍ଲେମ୍ସ ଗୁଡିକ ରହିଛି ତାକୁ ସେ ସମାଧାନ କରିବାକୁ ବାହାରିବ। ତାପରେ କଣ କହୁଛନ୍ତି ମା? ମା କହିଲେ one must refrain from judging, ଜଣେ ଜଜ୍ କରିବାର ନିଜକୁ ନିୟନ୍ତ୍ରିତ ମାନେ ରିଫ୍ରେନ୍ କରିବ, ମାନେ ନିଜକୁ କଣ୍ଟ୍ରୋଲରେ ରଖିବ, ନିଜକୁ ରିଫ୍ରେନ୍ କରିବ ମାନେ କଣ, ନିଜକୁ ତାକୁ କଣ୍ଟ୍ରୋଲରେ ଆଣିବ। ଆମେ ସବୁ କଥାରେ ଜଜ୍ କରିଦିଏ, ଜଣକୁ ଜଜ୍ କରିବାରୁ ନିବୃତ୍ତ ହେବାକୁ ପଡିବ, ନିବୃତ୍ତ ହବା। For the mind is only an instrument of action, not an instrument of true knowledge. True knowledge comes from elsewhere. କାହିଁକି ମା କହୁଛନ୍ତି କାହିଁକି ନିବୃତ୍ତ ହବା ଦରକାର? ଏବେ ଯାହା ଯେମିତି ଆମେ ଆଲୋଚନା କଲେ, ମୁଁ କାହିଁକି କହିଦଉଛି ଯେ ହଁ, ସେ ଭାଇ ଯାହା କହିଲେ ଭୁଲ କି ସେ ଅପା ଯାହା କହିଲେ ଭୁଲ, କାହିଁକି ମୁଁ କହିଦଉଛି? ମା କହୁଛନ୍ତି ଏଥିରୁ ତୁମେ ନିବୃତ୍ତ ହୁଅ। ତେଣୁ କେମିତି କହିଦଉଛ? କାହିଁ କହିବନି? ମା କହୁଛନ୍ତି କାହିଁକି ନା for the mind is only an instrument of action. ମନଟି କେବଳ ଗୋଟିଏ କାର୍ଯ୍ୟ କରିବାର ଗୋଟେ ଯନ୍ତ୍ର ହେଇକି ଏଠି ରହିଛି। ସେ ଏପର୍ଯ୍ୟନ୍ତ not an instrument of true knowledge. ବର୍ତ୍ତମାନ ଯାଏଁ ଯଥାର୍ଥ ଜ୍ଞାନର ସେ ଯନ୍ତ୍ର ହେଇନାହିଁ। True knowledge comes from elsewhere. କାରଣ ଯଥାର୍ଥ ଜ୍ଞାନ ଆଉ ଗୋଟେ ସ୍ଥାନରୁ ଆସୁଛି। ଯଥାର୍ଥ କୋଉଠୁ ଆସୁଛି? ଆମେ ପୁଣି ଏବେ ବୁଝିଲେ, ଯଥାର୍ଥ ଜ୍ଞାନ ଯେତେବେଳେ ମନ ନୀରବ ହଉଛି ସେତେବେଳେ ଆସୁଛି। ଆମକୁ ଯେତେବେଳେ ମନ ନୀରବ ହବ, ମନ ଯେତେବେଳେ ତାର ଫଙ୍କସନିଂକୁ ବନ୍ଦ କରୁଛି, ସେତେବେଳେ ଆମ ଭିତରେ ପୋର ଡାଉନ ହବ ସେଇ ଯଥାର୍ଥ ଜ୍ଞାନ। ସେତେବେଳେ ଆମକୁ ସେଇ ଇଣ୍ଡିକେସନ ମିଳିବ। ସେତେବେଳକୁ ଆମେ କେମିତିକା କର୍ମ କରିବା, କୋଉ ମାର୍ଗରେ କେମିତିକା ଆଗେଇ ଯିବା, ସେଠି ଆମ ନିଜର ବ୍ୟକ୍ତିଗତ ବିଚାରଧାରା, ଯୋଉ ତଥାକଥିତ ବିଚାରଧାରା ଆମର ସେଠି କାର୍ଯ୍ୟ କରୁନଥିବ, ଯୋଉଟା କି ଆମେ ଇମ୍ପୋଜ କରି ପକାଏ, ସେଗୁଡାକ ସେଠି କାର୍ଯ୍ୟ କରୁନଥିବ। ଆମକୁ ଡିଭାଇନ ନଲେଜ ଆମକୁ ଆସୁଥିବ। କେତେବେଳେ ଆସିବ? ଯେତେବେଳେ ମନ କ୍ରିୟାଶୀଳ ହଉନାହିଁ, ମନ ଷ୍ଟପିଂ, ମନ mind is stopping itself. ମନର କ୍ରିୟା କଣ ରହୁଛି ସେଠି ନା ମନ ସାଇଲେଣ୍ଟ ହେଇକି ରହିଛି, କେବଳ ଧାରଣ କରିବ ବୋଲି ସେଇ ଦିବ୍ୟଙ୍କର ଜ୍ଞାନକୁ, ଦିବ୍ୟଙ୍କର ଇଚ୍ଛାକୁ, ଦିବ୍ୟଙ୍କର ଡାଇରେକ୍ସନକୁ, ତାଙ୍କର ମାର୍ଗଦର୍ଶନକୁ। ତେଣୁ ମା କହୁଛନ୍ତି ଯେ ଏଇଠି one must refrain from judging, for the mind is only an instrument of action, not an instrument of true knowledge. True knowledge comes from elsewhere. କାରଣ ଯଥାର୍ଥ ଜ୍ଞାନ ଅନ୍ୟ କୋଉଠି ଜାଗାରୁ ଆସୁଛି। ମନ ଏପର୍ଯ୍ୟନ୍ତ ଯଥାର୍ଥ ଜ୍ଞାନର ଯନ୍ତ୍ର ହେଇନାହିଁ। ସେ କେବଳ ଗୋଟେ କାର୍ଯ୍ୟବାହୀ ଯନ୍ତ୍ର ହେଇକି ରହିଛି, ଗୋଟେ କାର୍ଯ୍ୟ କରିବା ପାଇଁ ଯନ୍ତ୍ର ହେଇକି ରହିଛି। ତେଣୁ ତୁମେ ସେଇ ମନଟି ଦ୍ଵାରା ମାପ ନାହିଁ ଅନ୍ୟକୁ, ସବୁ କ୍ଷେତ୍ରରେ ବିଚାର କରି ପକାଅ ନାହିଁ, ସିଏ ଠିକ, ସିଏ ଭୁଲ, ମୁଁ ଯାହା କହୁଛି ଠିକ, ସିଏ ଯାହା କହୁଛି ଭୁଲ, ମାପି ପକାଅ ନାହିଁ। If one refrained from judging, one would arrive at, if one refrained from judging, ଯଦି ଜଣେ ଏଇ ବିଚାର କରିବା ନିବୃତ୍ତ ରହେ, one would arrive at an ever more precise knowledge of the truth and 9/10 of the world misery would disappear. ମାନେ କହୁଛନ୍ତି ଯେ ଯଦି ତୁମେ କୌଣସି ବିଚାର କରି ଯୋଉ ଜଜିଂ କରୁଛେ, ତାକୁ ଯଦି ତୁମେ ନିବୃତ୍ତ ରହିଲ, ତାହେଲେ କଣ ହବ ନା ତୁମେ ପରମ ସତ୍ୟର ଯୋଉ ଜ୍ଞାନ ରହିଛି ତାକୁ ଆହୁରି ପ୍ରିସାଇଜଲି, ମାନେ ପୁରା ପରଫେକ୍ଟ ପରଫେକ୍ସନ ଆଣିକି ଆମ ଭିତରେ ଆସିବ ସେ ଜ୍ଞାନ, ଆହୁରି ତୀକ୍ଷ୍ଣ ଭାବରେ ଅଧିକରୁ ଅଧିକ ଯଥାର୍ଥ ଜ୍ଞାନ ଆମ ଭିତରେ ପ୍ରବେଶ କରିବ। ଆମେ ଏବେ ଭାବୁଥିବା ଯେ ପରମଙ୍କ ଜ୍ଞାନ ତ ଯଥାର୍ଥ ଜ୍ଞାନ ହବା ଦରକାର, ପୁଣି କଣ? କାହିଁକିନା ଆମର ଯୋଉ ପ୍ରୋଗ୍ରେସ ହବ, ଏଇଟା ଗୋଟେ ଗତିଶୀଳ ହେଇକି ଧୀରେ ଧୀରେ ଆମେ ପ୍ରୋଗ୍ରେସ କରିବା। ଆମେ ଇନଷ୍ଟାଣ୍ଟଲି ଗୋଟେ ଇଣ୍ଟ୍ୟୁସନ ପାଇଯିବା, ଆମେ ଇନଷ୍ଟାଣ୍ଟଲି ଆମ ପାଖରେ ସବୁ ପ୍ରକାର ଇଲୁମାଇଣ୍ଡ ନଲେଜ ପଳେଇ ଆସିବ, ଏଇଟା ନୁହେଁ। ଆମ ଭିତରେ ଧୀରେ ଧୀରେ ଆମେ ପ୍ରୋଗ୍ରେସ କରିବା ଏବଂ ଧୀରେ ଧୀରେ ଆମେ ଏଇ ଅଗ୍ରଗତି ଗୁଡିକ ଆମେ ଏକ୍ସପିରିଏନ୍ସ କରିବା। ଏବଂ ଏକ୍ସପିରିଏନ୍ସ କରିବା ପାଇଁ ବେସିକ ଫ୍ୟାକ୍ଟର୍ସ ଯାହା ଯାହା ଦରକାର ଆମେ ବାରମ୍ବାର ପାଠଚକ୍ର ମାନଙ୍କରେ ଆଲୋଚନା କରୁଛେ, ଆହୁରି ମଧ୍ୟ ପାଠଚକ୍ର ମାନଙ୍କ ସବୁ ଆଲୋଚନା କରିବା, ଆହୁରି କେତେ ବହି ପଢିବା, କେତେ ସବୁ ଦେବେ। କିନ୍ତୁ କଥା ହଉଛି ପ୍ରାକ୍ଟିକାଲି ଆମ ଭିତରର ଭାବ କଣ। ଏବେ ମା କହିଲେ sincerity will, intensity in will. ଆଚ୍ଛା, ଏଗୁଡାକ ଆମକୁ କିଏ କହିବ? କିଏ ଖାତା ବହି ଦେଇକି ଶିଖେଇବ? କିଏ ଆମକୁ ଘୋଷେଇବ? ମୁଁ 10 ଥର ଯଦି ଖାତାରେ ମନେକର ଲେଖିବି, ହଁ ଇଚ୍ଛା କରିବ, ଇଚ୍ଛା କରିବ, ଇଚ୍ଛା କରିବ, ଇଚ୍ଛା କରିବ, କଣ ହବ? ମୋ ଭିତର ଭାବ, ମୋ ଭିତରୁ ତିଆରି କରିବି ମୁଁ ସେ ଇଚ୍ଛା, ମୋ ଭିତରେ ସେଇ ତୀବ୍ରତା ରହିବ ସେଇ ଇଚ୍ଛାରେ, ତାହେଲେ ଯାଇ ସେ ମୋ ଇଚ୍ଛାଟି ତିଆରି ହବ। ତାପରେ ମା କଣ କହିଲେ? ଯଦି ତୁମେ ଏଇ ପ୍ରକାର ତୁମେ ନିବୃତ୍ତ କର, ତାହେଲେ ତୁମେ ଯଥାର୍ଥ ଜ୍ଞାନରେ ଆହୁରି ଅଧିକ ଭାବରେ ଉପନୀତ ହେବ ଏବଂ ପୃଥିବୀର 10 ଭାଗର ଯୋଉ ଯନ୍ତ୍ରଣା, ପୃଥିବୀର ଯୋଉ ଦୁଃଖ ଯନ୍ତ୍ରଣା ରହିଛି, 10 ଭାଗରୁ 9 ଭାଗ କୁଆଡେ ଅନ୍ତର୍ହିତ ହେଇଯିବ। ତାପରେ ମା ଲାଷ୍ଟ ଲାଇନରେ କଣ କହିଲେ? The great disorder in the world would to a large extent be neutralized if the mind could admit that it doesn't know. ମା ସବୁଠୁ ଲାଷ୍ଟକୁ ଗୋଟେ ବଢିଆ କନକ୍ଲୁଜନ ଦେଲେ। ମା କହିଲେ ଯେତେବେଳେ ମନ ମାନି ନବ, ସ୍ୱୀକାର କରିନବ ଯେ ପ୍ରକୃତରେ ସେ ପ୍ରକୃତ ଜ୍ଞାନ ପାଇବା ପାଇଁ ତା ପାଖେ ନାହିଁ, ସେ କିଛି ଜାଣେ ନାହିଁ ପ୍ରକୃତ ଜ୍ଞାନ, ଯେତେବେଳେ ସେ ମନ ସ୍ୱୀକାର ଆଡମିଟ କରିବ, ତାହେଲେ ପୃଥିବୀର ଯାବତୀୟ ବିଶୃଙ୍ଖଳା ଯୋଉ ଜାରି ରହିଛି, ଗ୍ରେଟ ଡିସଅର୍ଡର, ଗ୍ରେଟ ଡିସହାରମୋନି, ଯାବତୀୟ ବିଶୃଙ୍ଖଳା ଅଧିକ ପରିମାଣରେ ନିଷ୍ପ୍ରଭାବ ହେଇଯାଇ ପାରନ୍ତା।
ମାଙ୍କ ନିକଟରେ କୃତଜ୍ଞତା ଜଣାଇବା। ମା ଆମ ମାନଙ୍କୁ ଏଇ ପ୍ରକାର ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମ ମାନଙ୍କ ଭିତରେ ଏଇ ପ୍ରକାର ମାନେ ଅନୁଭବ, ଆମ ଭିତରେ ଏଇ ପ୍ରକାର ଗୋଟେ ଚିର ଗୋଟେ ଆଲର୍ଟନେସ୍, ଜାଗ୍ରତ ଅବସ୍ଥା ଆମ ଭିତରେ ତିଆରି ହେଇକି ରହୁ, ଯୋଉ ମୁହୂର୍ତ୍ତରେ କି ଆମେ ମାଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକେଇକିରି ଆମର ଏଇ ସାଧାରଣ ମନର ଏଇ ଅସମର୍ଥତାଟାକୁ ଆମେ ଜାଣି ମାଙ୍କର ଯଥାର୍ଥ ସନ୍ତାନ ହବା ଦିଗରେ, ମାଙ୍କର ଦିବ୍ୟ କୃପାକୁ ଆମେ ଡାଇରେକ୍ସନକୁ ପାଇବା ଦିଗରେ ଆମ ମନ ନିରବତା ଆଡେ ଯାଉ। ଏଇ ୟୁନିଭର୍ସାଲ ଫୋର୍ସରୁ ପଶି ଆସୁଥିବା ଥଟ୍ସ ଦ୍ଵାରା ମାନେ ଘାଣ୍ଟି ଚକଟି ନ ହେଇକିରି ସେ ଦିବ୍ୟ ପ୍ରଭାବ ଦ୍ଵାରା ପ୍ରଭାବିତ ହଉ, ଆମେ ମାଙ୍କର ଯଥାର୍ଥ ସନ୍ତାନ ହେଇ ଉଠେ, ଏଇ ପ୍ରାର୍ଥନା ସହିତ ଆଜି ଆଲୋଚନା ଏଠି ରଖିବା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଏଥିରେ ଆମର ସୀମା ଅପା ବହୁତ ସୁନ୍ଦର ଭାବରେ ଆଲୋଚନା ରଖୁଥିଲେ ଆପଣଙ୍କର ମାତୃ ରଚନା ବଳୀ ବିଷୟରୁ, ଚତୁର୍ଥ ଖଣ୍ଡରୁ। ଅପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ନିଜକୁ ପ୍ରସ୍ତୁତ ହେଇ ଏକ ସୁନ୍ଦର ଆଲୋଚନା କରିବା ଏବଂ ଆମକୁ ଶୁଣେଇବା, ଯାହାଫଳରେ ଆମର ଏ ଦିବ୍ୟ ବାଣୀ ଗୁଡ଼ିକ ଆମର ସମସ୍ତ ସତ୍ତାର ଏକ ପରିବର୍ତ୍ତନର ଦିଗ ଆଡ଼କୁ ମାଙ୍କର ଶକ୍ତି କାମ କରୁଛି। ଏ ବାସ୍ତବରେ ବହୁତ ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ ଅପା ପୁଣି ଥରେ ଆପଣଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପୂଜ୍ୟ ଧିରେନ୍ଦ୍ର ଭାଇ, ଯିଏକି ଜଳେଶ୍ୱର ବ୍ଲକର ପାଠଚକ୍ର ସଂଗଠକ। ବର୍ତ୍ତମାନ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆପଣ ଉପସଂହାର ପୂର୍ବକ କିଛି ଆଲୋଚନା ରଖନ୍ତୁ। ଧିରେନ୍ଦ୍ର ଭାଇ। ଭାଇ ଟିକେ ନେଟୱାର୍କ ଭାଇ ଆପଣଙ୍କର ନେଟୱାର୍କ ଟିକେ ନାହିଁ ବୋଧେ, ଟିକେ ବାହାରକୁ ଆସନ୍ତୁ ଦେଖି, ଜମା ଶୁଭୁ ନାହିଁ, ଖାଲି ଖଚ ଖଚ କରୁଛି। ଟିକେ ଚେଷ୍ଟା କରନ୍ତୁ। ହଁ ଭାଇ, ଆଲୋଚନା କରନ୍ତୁ ଭାଇ।
ହଁ, ହ୍ୟାଲୋ ହ୍ୟାଲୋ।
ହଁ ଭାଇ, ଏବେ ଶୁଭାଗଲା, ସେତେବେଳେ ଆପଣ କିଛି ଶୁଭାଯାଉନଥିଲା। ଆଜ୍ଞା।
ଯେବେ ବାସ୍ତବିକ ମାଙ୍କ କଥା, ଯେ ମାଙ୍କ ଉପରେ ନିର୍ଭରତା, ମାଙ୍କୁ ନେଇ ଯାତ୍ରା ଏବଂ ସାମଗ୍ରିକ ଭାବରେ ମାଙ୍କର ସେଇ ଦିବ୍ୟ କୃପା ଉପରେ ଭରସା, ନିର୍ଭରତା, ଏଇ କଥାକୁ ଆଧାର କରି ସମ୍ମାନୀୟା ଅପା ସୀମା ଅପା ଅତି ଗଭୀର ଭାବରେ ତାଙ୍କର ଆଲୋଚନାକୁ ଏଠାରେ ପ୍ରକାଶ କରିଛନ୍ତି। କହିବାକୁ ଭାଷା ନାହିଁ ଯେ ପ୍ରକୃତରେ ଯେ ବାସନା ହିଁ କିପରି ଗୋଟିଏ ଆବରଣ ପକେଇ ଦେଇଛି ଆମର ବାସନାର ଆବରଣ ଭିତରେ ଆମେ ବୁଝିପାରୁନୁ। ଆମର ମନ ବହିର୍ମୁଖୀ, ଆମେ ମାନ ସମ୍ମାନ ଚାହୁଁ, ଚାକିରି ଚାହୁଁ, ରାଜନୀତି ଚାହୁଁ, ମନ୍ତ୍ରୀ ହେବା ଚାହୁଁ, କିନ୍ତୁ ମୁଁ ମାଙ୍କୁ ଚାହିଁବି, ସେଇ ଦିବ୍ୟ ଇଚ୍ଛାକୁ ଚାହିଁବି ଯେ ମୁଁ ଚାହୁଁଛି ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଛି, ସବୁ ତାଙ୍କ ଉପରେ ନିର୍ଭରତା ରହିବ।
ଅପା କହୁଥିଲେ ଯେ ଜଣେ ରାଜନୀତିରେ ମନ୍ତ୍ରୀ ହେବା ପାଇଁ ଚାହୁଁଛି, ଯଦି ସେ ନ ହଉଛନ୍ତି ତାହେଲେ ସେଟା ବି ମାଙ୍କର କୃପା। ଏଇଭଳି ଏକ ଦୃଢ଼ ମନୋଭାବ ଆବଶ୍ୟକତା ଅଛି ଯେ ମାଙ୍କର ଇଚ୍ଛାକୁ ନେଇ ଚାଲିବା, ବଞ୍ଚିବା, ଏହା ହିଁ ସାଧନାର ମୂଳ କଥା, ମୂଳ ରହସ୍ୟ। ଯେ ସବୁ ତାଙ୍କର ଇଚ୍ଛା, ମୋର କିଛି ଅଭିପ୍ରାୟ ନାହିଁ। ମା ଯାହା ଚାହୁଁଥିବେ ତାହା ହିଁ ଫଳବତୀ ହଉ। ଏବଂ ଅସଲ କଥାଟି ହେଉଛି ଯେ ମୁଁ ନିରାପଦର ସ୍ୱପ୍ନ ଦେଖୁଛି, ମୋ ଭିତରେ ଲୋଭ, ମୋହ, ସ୍ୱାର୍ଥପରତା ସବୁ ବସା ବାନ୍ଧି ରହିଛି ଏବଂ ଦିନେ କିନ୍ତୁ ଅନୁଭବ ହବ ଯେ ମୁଁ କ'ଣ କଲି, ଏ ସଂସାରକୁ ଆସିଲି, ଗୋଟେ ଦୁର୍ଲଭ ଜନ୍ମ ପ୍ରାପ୍ତ ହେଲି, କିନ୍ତୁ ଜୀବନରେ ସେଇ ଆସକ୍ତି ଭିତରେ ପଡ଼ିଗଲି, ବାସନା ଭିତରେ ପଡ଼ିଗଲି, ମୋହ ଭିତରେ ପଡ଼ିଗଲି ଏବଂ ଜୀବନର ଅସଲ କଥାକୁ ଭୁଲିଗଲି। ମୁଁ କିଏ ମୁଁ ଜାଣିନାହିଁ। ମୁଁ ଏହି କାର୍ଯ୍ୟ କରିଛି, ମୁଁ ପ୍ରଶଂସା ପାଇବାକୁ ହକଦାର। 50ଟି ପାଠଚକ୍ରରେ ମୁଁ ଯୋଗ ଦେଲିଣି, ଅନେକ ବାଣୀ ପଢ଼ିଲିଣି, ସଂଗ୍ରହ କଲିଣି, ଅନେକ ପୁସ୍ତକ ପଢ଼ିଲିଣି, ତଥାପି ମୋର ଦୁର୍ବଳତା, ଅଜ୍ଞାନତା ଯେ ସତ୍ୟକୁ ଆବରଣ ଦ୍ୱାରା ଇ ବାସନା ଘୋଡ଼େଇ ରଖିଛି। ତେଣୁ ୟାକୁ ନିୟନ୍ତ୍ରଣ କରିବାକୁ ହବ। କଣ୍ଟ୍ରୋଲ your self. ଯାହା ପରିବର୍ତ୍ତନ ହେବାକୁ ଚାହାନ୍ତିନି ତାଙ୍କୁ ଛାଡ଼ିଦେବା ଦରକାର, ତାଙ୍କୁ ବାହାର କରିଦେବା ଦରକାର। Let thy will be done, ଯେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, ମୋର ଇଚ୍ଛା ନୁହେଁ। ତେଣୁ ଆମ ଭିତରେ ଏକ ଅବିରତ ଆସ୍ପୃହାର ବହ୍ନି ଜଳିବା ଦରକାର, ଯାହାକି ଯେତେ ନିମ୍ନ ଚିନ୍ତାଧାରା, ନିମ୍ନ ଶକ୍ତି, ଅପଶକ୍ତି, କୁପରାମର୍ଶ ସବୁ ଆସେ, ତାକୁ ସେ ଅଗ୍ନି ଭିତରେ ନିକ୍ଷେପ କରିବାକୁ ପଡ଼ିବ ଏବଂ ଯଥାର୍ଥ ଚେତନାକୁ ଖୋଜିବାକୁ ହବ ଯେ ଆମେ ଯେତେ ଅନ୍ତର୍ମୁଖୀ ହେବା, ଆମେ ଦେଖିବା ସେଇ ନୀରବତାର ସ୍ପନ୍ଦନ, ଯାହାକି କୁହାଯାଇପାରେ ନୀରବ ହୃଦୟ ଶୁଣିପାରେ ଅନୁଚ୍ଚାରିତ ଦିବ୍ୟ ବାଣୀ। ଭଲ୍ୟୁମ୍ 3 କଥା ଅପା କହୁଥିଲେ ଯେ ମନ ଦିନେ କେତେ ସରଳ ଥିଲା, ନିଷ୍କପଟ ଥିଲା, ଛନ୍ଦ ଶୂନ୍ୟ ଥିଲା, କପଟ ଶୂନ୍ୟ ଥିଲା, କିନ୍ତୁ ଆଜି ବିପରୀତ କ୍ରିୟା ମନ ଦ୍ୱାରା ଚାଲିଛି, ଭାଙ୍ଗି ଦେଇଛି ସବୁ ମନ। ମା କହୁଛନ୍ତି ଏଇ ସଂସାରଟା କଣ ଭଗବାନଙ୍କର ସଂସାର ହେଇକି ଅଛି? ତେଣୁ ମନର ମୂଳେ ଏ ଜଗତ, ଏ କଥା କହି ଦିଆଯାଇଛି ଭାଗବତରେ। ତେଣୁ ମନ ଯେତେବେଳେ ବିଚାର କରିବ ନାହିଁ, ମନ ନୀରବ ହବ, ମନ ଯେତେବେଳେ ବ୍ୟାପ୍ତ ହେବ, ଉନ୍ମୁକ୍ତ ହେଇଯିବ, ଆମେ ତଥାକଥିତ ଧାରାରେ ଆଉ ବିଚାର କରିପାରିବା ନାହିଁ। ଆମେ ବିରୋଧତା ଭିତରେ ରହିବ ନାହିଁ, ଆମେ ସୀମିତତାକୁ ଅତିକ୍ରମ କରିଯିବୁ। ସେତେବେଳେ ଆଉ ଏ ଭାବନା ରହିବ ନାହିଁ ମୁଁ ଯାହା କହୁଛି ଠିକ। ତେଣୁ ଅସଲ କଥାଟି ହେଉଛି ମାଙ୍କ ଉପରେ ନିର୍ଭରତା। ଡିଭାଇନ will କଥା ଅପା କହୁଥିଲେ, ଆମେ ଅଜ୍ଞାନ, ତାଙ୍କ ଉପରେ ନିର୍ଭରତା ରଖିପାରୁନାହୁଁ। ଆଉ ନିର୍ଭରତା ରହିଲେ ହିଁ ଅସଲ ଜ୍ଞାନର ପ୍ରକାଶ ହେବ। ତେଣୁ ଭିତରେ ଭାବ ଥିବ, ନିଷ୍ଠା ଥିବ, ଆନ୍ତରିକତା ଥିବ, ପୃଥିବୀର 10 ଭାଗରୁ 9 ଭାଗ ଯନ୍ତ୍ରଣା ଦୂର ହେଇଯିବ। ତେଣୁ ମନ ଯେତେବେଳେ ମାନିନେବ ଯେ ତା ଦ୍ୱାରା କିଛି ହେଇପାରିବ ନାହିଁ, ସେତିକି ବେଳେ ପ୍ରକୃତରେ ତାର ଗ୍ରହଣଶୀଳତା ବଢ଼ିବ ଏବଂ ଜୀବନର ଗୋଟେ ନୂଆ ରାସ୍ତା ଖୋଲିଯିବ। ଏ ପୂର୍ଣ୍ଣ ଯୁଗର ରହସ୍ୟ ସେ ହୃଦବୋଧ କରିବ ଏବଂ ଅତି ମାନସ ପାଇଁ ସେ ପ୍ରସ୍ତୁତ ହେବ। ଏ ବିଶାଳ ସ୍ୱପ୍ନ ମା ଦେଖେଇଛନ୍ତି। ଆଉ ଅପା ସେଇ ମାଙ୍କର ଶବ୍ଦ ବ୍ରହ୍ମକୁ ଅତି ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ବକ୍ତବ୍ୟକୁ ଏଇଠି ରଖିବି। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ସନ୍ଦୀପକୁ ଅନୁରୋଧ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଥିଲେ ଆମର ପୂଜ୍ୟ ଧୀରେନ୍ଦ୍ର ଭାଇ। କିଛି ଉପସଂହାର ପୂର୍ବକ ଅପାଙ୍କର ଯୋଉ ଆଲୋଚନାରେ ଜିଷ୍ଟରେ କିଛି କଥା ରଖିଲେ, ବହୁତ ବହୁତ ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ଆସିବା, ଦେବ ମୁହୂର୍ତ୍ତ। ଗୌରୀ ଅପାଙ୍କୁ ମୁଁ ଅନୁରୋଧ କରିବି, ସେ ଦେବ ମୁହୂର୍ତ୍ତ ବିଷୟଟିକୁ ପଠନ ରଖିବେ। ଆପଣ ବୋଧେ ଯୋଡି ହେଇନାହାନ୍ତି। ଠିକ ଅଛି, ବର୍ତ୍ତମାନ ଆମେ ଦିବ୍ୟ କାର୍ଯ୍ୟକ୍ରମକୁ ମାଙ୍କ ଏବଂ ପ୍ରଭୁଙ୍କ ପାଖରେ ସମର୍ପଣ କରି ଏଠି ବିରାମ ଦେବା। ପୁଣି ଥରେ ସମସ୍ତଙ୍କୁ ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମକୁ ଏଠି ଆମେ ବିରାମ ଦେବା। ବନ୍ଦେ ମାତରମ୍।